ଦୟାକରି ଅନୁରୋଧ କରାଯାଉଛି, କମିଟି ମ୍ୟାଚ୍ ଆଗରୁ ସମସ୍ତେ ଉଠିଯିବା ପାଇଁ। ଖୁବ୍ ସୁନ୍ଦର ବୋଲିଂ, ଖୁବ୍ ସୁନ୍ଦର ବୋଲିଂ। ବୋଲର ଦୀପକଙ୍କ ଜରିଆରେ ବ୍ୟାଟ୍ସମ୍ୟାନଙ୍କୁ କୌଣସି ଫାଇଦା ଦେଉନାହାନ୍ତି, ବାନ୍ଧିକି ରଖିଛନ୍ତି। ଏହି ମ୍ୟାଚ୍ 7 ଓଭର ବିଶିଷ୍ଟ ମ୍ୟାଚ୍। ମ୍ୟାଚଟିକୁ ପରିଚାଳନା କରୁଛନ୍ତି ବରିଷ୍ଠ ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକ। ତାଙ୍କର 501ତମ ମ୍ୟାଚ୍ ପରିଚାଳନା କରୁଛନ୍ତି। ତାଙ୍କ କ୍ୟାରିୟର କୋଳିଖିଆ ପଡ଼ିଆରୁ କ୍ୟାରିୟର ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ବ୍ୟାପିଛି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ବୋଲିଂ। ହ୍ୱାଇଟ୍ ବଲ୍, ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କ ଇଶାରା ହ୍ୱାଇଟ୍ ବଲ୍। ଏଇ ହ୍ୱାଇଟ୍ ବଲ୍ ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 5 ରନ୍। ହ୍ୱାଇଟ୍ ଏବଂ ବାଇ 4 ରନ୍, ଅତିରିକ୍ତ 4 ରନ୍, 5 ରନ୍ ବ୍ୟୟ କରିଛନ୍ତି ବୋଲର। ଏଇ 5 ରନ୍ ସହାୟତାରେ ଦଳର ଖାତା ଖୋଲିଲା। ବହୁତ ସୁନ୍ଦର ବୋଲିଂକୁ ଜାରି ରଖିଛନ୍ତି ବୋଲର ଦୀପକ। ସାମ୍ନାରେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ବିଶୁ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଚୌକା। ଏଇ 4 ରନ୍ ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 9 ରନ୍। ଶେଷ ବଲ୍ ବୋଲରଙ୍କର ହାଲକା ଖେଳିଥିଲେ ଏବଂ 4 ରନ୍, 4 ରନ୍। ପ୍ରଥମ ଓଭର ଶେଷ ସୁଦ୍ଧା ଦଳ ରନ୍ ସଂଖ୍ୟା 13 ରନ୍, ମୂଲ୍ୟବାନ କୌଣସି ୱିକେଟ ନ ହରାଇ। ସାମ୍ନାରେ ବ୍ୟାଟ୍ସମ୍ୟାନ
ଶାନ୍ତି କିଛି କହିନି।
ହାଫ ପାଇଁ 500 ଟଙ୍କା ଏଇ ପୁରସ୍କାର ପ୍ରଦାନ କରିଛନ୍ତି ଏ ଅଞ୍ଚଳର ବୀର ବ୍ୟବସାୟୀ।
ଆସ ନା ଫାଇନାଲ ମ୍ୟାଚ୍, ମୁଁ କୋଉଠି ଯାକ କାକୁଡ଼ି ନେଇକି ଯିବି? ମୁଁ କହିଲି ମୁଁ ଯାଉଛି ଆଉ ପାପାଲି ଘରକୁ।
ମାଣ୍ଡିଆ, ବିରି, ଚାଉଳ, ଧାନ ପାଇଁ ଯୋଗାଯୋଗ କରନ୍ତୁ ଲିଟନ କୁମାର।
ନେଇଯାଇ 500 ବାଲା ସବୁ।
ଧନ୍ୟବାଦ ମିଥୁନ ଭାଇ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, 4 ରନ୍। ଏଇ 4 ରନ୍ ସାହାଯ୍ୟରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 17 ରନ୍। ମୂଲ୍ୟବାନ କୌଣସି ୱିକେଟ ନ ହରାଇ ବାବୁଲ ମୋଗଲ ଖଣ୍ଡାସାହି। ହାଲକା ଖେଳି ଦେଇଥିଲେ, କିନ୍ତୁ ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଘୁରି ମାରିବାକୁ ଚେଷ୍ଟା, କିନ୍ତୁ ବିଫଳ। ବୋଲର ବ୍ୟାଟ୍ସମ୍ୟାନଙ୍କ ବାନ୍ଧି ରଖିଛନ୍ତି, କୌଣସି ସୁଯୋଗ ଦେଉନାହାନ୍ତି। ଗ୍ୟାପ୍ ଖେଳିଦେଲେ ବ୍ୟାଟ୍ସମ୍ୟାନ, 4 ରନ୍। ଏଇ 4 ରନ୍ ସହାୟତାରେ ଦଳର ସଂଖ୍ୟା ପହଞ୍ଚିଲା 21 ରନ୍, କୌଣସି ୱିକେଟ ନ ହରାଇ ବାବୁଲ ମୋଗଲ ଖଣ୍ଡାସାହି। 4 ରନ୍, ବାଇ 4 ରନ୍। ଏଇ ଅତିରିକ୍ତ ସହାୟତା ବଳରେ 24 ରନ୍, 25 ରନ୍, 25 ରନ୍, କୌଣସି ୱିକେଟ ନ ହରାଇ ବାବୁଲ ମୋଗଲ। ତୃତୀୟ ଓଭର ଦାୟିତ୍ୱରେ ଅଛନ୍ତି ବୋଲର ଦୀପକ। ସାମ୍ନାରେ ବିଶୁ, ହାଲକା ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
କୌଣସି ରନ୍ ନାହିଁ। ମ୍ୟାଚଟିକୁ ପରିଚାଳନା କରୁଛନ୍ତି ଦକ୍ଷ ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକ ଏବଂ ଦୀପକ କାମ୍ବଳି। ବହୁତ ସୁନ୍ଦର, ଖୁବ ସୁନ୍ଦର ମ୍ୟାଚ ପରିଚାଳନା। ମ୍ୟାଚରେ ଫେରି ଅଛନ୍ତି ସୁକାନ୍ତ ସାର୍। ଘୁରି ମାରିବାକୁ ଚେଷ୍ଟା, ବ୍ୟାଟ୍ସମ୍ୟାନ ବିଫଳ। କୌଣସି ରନ୍ ନେବା ପାଇଁ ସୁଯୋଗ ଦେଇନାହାନ୍ତି ବ୍ୟାଟ୍ସମ୍ୟାନକୁ ଦୀପକ। ଦୀପକଙ୍କର ଦ୍ୱିତୀୟ ଓଭର, ଦଳ ପାଇଁ ତୃତୀୟ ଓଭର। ଖୁବ ସୁନ୍ଦର, ଖୁବ ସୁନ୍ଦର, 4 ରନ୍। ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କର ନିର୍ଦ୍ଦେଶ 4 ରନ୍। ବିଶେଷ ଘୋଷଣା, ପ୍ରତ୍ୟେକ ଷ୍ଟମ୍ପିଂ ପାଇଁ 100 ଟଙ୍କା। ପ୍ରତ୍ୟେକ ଓଭରରେ ପାଞ୍ଚଟି ଚୌକା ମାରିଲେ ବ୍ୟାଟ୍ସମ୍ୟାନଙ୍କୁ ନିର୍ଦ୍ଦେଶ 301 ଟଙ୍କା। ଏହି ପ୍ରାଇଜଟିକୁ ପ୍ରଦାନ କରିଛନ୍ତି ମିଥୁନ ମଲ୍ଲିକ। ହାଫ ୱିକେଟ୍ ପାଇଁ 500 ଟଙ୍କା। ଏହି ପ୍ରାଇଜଟିକୁ ପ୍ରଦାନ କରିଛନ୍ତି ଯୁବ ବ୍ୟବସାୟୀ ଲିଟନ ଭାଇ। ବୋଲର୍ସ ପ୍ଲିଜ। ଅବିକଳ ଯେହେତୁ ରଣଜୀରେ ତାଙ୍କର ଦକ୍ଷତା ରହିଛି, ସେ ଆଜି ସହଦେବ ଷ୍ଟାଡିୟମରେ ଖେଳିଛନ୍ତି ନିଜ ଦଳ ପାଇଁ। ଅବିକଳଙ୍କର ପ୍ରଥମ ଓଭର, ଦଳ ପାଇଁ ଚତୁର୍ଥ ଓଭର। ହାଲକା ଖେଳିଥିଲେ ବ୍ୟାଟ୍ସମ୍ୟାନ, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ପର ୱାଇଡ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ ବଲ୍। ଖୁବ ସୁନ୍ଦର, ଖୁବ ସୁନ୍ଦର ବ୍ୟାଟ୍ସମ୍ୟାନ କିଛି ବି ବୁଝିପାରିନଥିଲେ, ବଲ୍ ସହିତ ବ୍ୟାଟ୍ର କୌଣସି ସମ୍ବନ୍ଧ ନଥିଲା। ଲିଡ୍ କରିଛନ୍ତି ଏବଂ 4 ରନ୍। ଏହି 4 ରନ୍ ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 35 ରନ୍। କୌଣସି ୱିକେଟ ନ ବାବୁ ଖଣ୍ଡାସାହି। ୱାଇଡ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ ବଲ୍। ହାଲକା ଖେଳିଦେଇଥିଲେ ବ୍ୟାଟ୍ସମ୍ୟାନ, ରନ୍ ଆଉଟ୍ ହେବା ଚାନ୍ସ। ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କର ନିର୍ଦ୍ଦେଶ ଏଇଠି ରନ୍ ଆଉଟ୍। ଦଳକୁ ଲାଗିଛି ପ୍ରଥମ ଧକ୍କା। ମ୍ୟାଚଟିକୁ ପରିଚାଳନା କରୁଛନ୍ତି ଷ୍ଟମ୍ପିଂ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ପରସ୍ପରକୁ ଭେଟୁଛନ୍ତି ବାବୁ 11 ଭର୍ସେସ ବରସ 11।
ଚାଲ ଲଙ୍ଗ ସଟ୍ ଖେଳିବା ଚାରିଟା ବେଳକୁ।
ହାଲକା ଖେଳିଦେଇଥିଲେ ବ୍ୟାଟ୍ସମ୍ୟାନ, ଫିଲ୍ଡିଂ ହେଇଯାଇଛି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ଅପରିବର୍ତ୍ତିତ 36 ରନ୍। ମୁଣ୍ଡ ବିନିମୟରେ ବାବୁ ଖଣ୍ଡାସାହି।
ହାଲକା ଖେଳି ଦେଇଥିଲେ, ଫିଲ୍ଡିଂ ହେଇଛି। ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ବୋଲିଂ କଲାମଙ୍କ ଦ୍ୱାରା। ହାଲକା ଖେଳି ଦେଇଥିଲେ, ଖୁବ ସୁନ୍ଦର। ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କର ନିର୍ଦ୍ଦେଶ ନୋ ବଲ୍, ଫ୍ରି ହିଟ୍। ସ୍ୱପ୍ନେଶ୍ୱରଙ୍କର ଏଠି 501ତମ ମ୍ୟାଚ୍ ପରିଚାଳନା। କୋଳି ଧିଆ ଗଣ୍ଡାରୁ ଆରମ୍ଭ କରିଥିଲେ, ଓଡ଼ିଶା ପାଇଁ 400 ମ୍ୟାଚ୍ ପରିଚାଳନା କରିଛନ୍ତି। 2 ରନ୍। ପରବର୍ତ୍ତୀ ବଲ୍ ଘୁରି ପାରିବାକୁ ଚେଷ୍ଟା, କିନ୍ତୁ 4 ରନ୍। ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କ ନିର୍ଦ୍ଦେଶ 4 ରନ୍। ପରବର୍ତ୍ତୀ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍, ହ୍ୱାଇଟ୍ ବଲ୍। ଏଇ ହ୍ୱାଇଟ୍ ବଲ୍ ଜରିଆରେ ଦଳର ଅତିରିକ୍ତ ରନ୍ ଜରିଆରେ ପହଞ୍ଚିଲା 83 ରନ୍। ମୂଲ୍ୟବାନ ଏକ ଧନ୍ୟବାଦ ବାବୁ। ଖୁବ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର, 4 ରନ୍। ଏଠି ସହିତ ଆଉଟ୍, ଓଭର ବାଉଣ୍ଡ୍ରି। ଲାଷ୍ଟ ବଲ୍, ଖୁବ ସୁନ୍ଦର ରନ୍, ଏକ ରନ୍ ଚୋରି ନେଇଛନ୍ତି। ଏକ ରନ୍ ଜରିଆରେ ଅବୁକଲା ତାଙ୍କର ତୃତୀୟ ଓଭର, ଦଳ ପାଇଁ ଷଷ୍ଠ ଓଭର। ସାମ୍ନାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହାଲକା ଖେଳି ଦେଇଥିଲେ ଏବଂ 4 ରନ୍। ତାପସ, ଯିଏକି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। ଖୁବ ସୁନ୍ଦର ଏହି ମ୍ୟାଚଟିକୁ ପରିଚାଳନା କରୁଛନ୍ତି ଆମ ଅନୁଷ୍ଠାନର ଦୀପକ ତାଣ୍ଡି ଏବଂ ସ୍ୱପ୍ନେଶ୍ୱର ମଲ୍ଲିକ, ବରିଷ୍ଠ ଅମ୍ପାୟାର। ପରବର୍ତ୍ତୀ ଆବୁକଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ 4 ରନ୍। ଯେହେତୁ ଆପଣମାନଙ୍କୁ ଜଣେଇଥିଲି ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ହାଟ୍ରିକ୍ ଚୌକା ପାଇଁ। ଖୁବ ସୁନ୍ଦର ଏଇଠି ମଧ୍ୟ ନୋ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍, ନୋ ବଲ୍। ଏଇଠି ହ୍ୟାଟ୍ରିକ୍ ବଞ୍ଚିତ ହେଉଛନ୍ତି। ହାଲକା ଖେଳି ଦେଇଥିଲେ ଏବଂ ରନ୍ ହେବା ଚାନ୍ସ, କିନ୍ତୁ ମିସ୍ କରିଛନ୍ତି ବୋଲର। ଆମେ ଯାହା ଦେଖିବାକୁ ମିଳୁଛି, ବହୁତ କିଛି ନିଷ୍ପତ୍ତି କରୁଛି। ଖୁବ ସୁନ୍ଦର ରନର ମଧ୍ୟ ଚାନ୍ସ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ ବଲ୍ ଆବୁ କଲା, ସାମ୍ନାରେ ତାପସ। ଖୁବ ସୁନ୍ଦର ବଲ୍, ବ୍ୟାଟ୍ ବଲର କୌଣସି। 63 ରନ୍, ମୂଲ୍ୟବାନ 2 ୱିକେଟ ବିନିମୟରେ ବାବୁ ଇଲେଭେନ ଖଣ୍ଡାସାହି। Bowler name please Rajesh. ସାମ୍ନାରେ ବିଶୁ, ରାଜେଶ ଟୁ ବିଶୁ। ରାଜେଶ ସପ୍ତମ ଓଭର ବଲ୍ କରି ଆସୁଛନ୍ତି।
ସହଦେବ ଗ୍ରାଉଣ୍ଡରେ ଖୁବ ସୁନ୍ଦର ଚିତ୍ତାକର୍ଷକ ମ୍ୟାଚ୍। ଆମ ଅନୁଷ୍ଠାନର ବେଷ୍ଟ ଭଲେଣ୍ଟିୟର କାମା ଭାଇ, ଯେଉଁଠି ସମସ୍ତେ ଜାଣିଛନ୍ତି କାମା ଭାଇଙ୍କୁ, ତାଙ୍କର ଖୁବ ସୁନ୍ଦର ଅବଦାନ। ହାଲକା ଖେଳି ଦେଇଛନ୍ତି, ରନ୍ ଆଉଟ୍ ହେବାର ଚାନ୍ସ, କିନ୍ତୁ ଅମ୍ପାୟାରଙ୍କ କିଛି ପ୍ରଭାବ ପଡୁନାହିଁ, ନାକଚ କରିଦେଇଛନ୍ତି ଅମ୍ପାୟାର ଦୀପକ, ଯିଏକି ଖୁବ ସୁନ୍ଦର ଦକ୍ଷତା ତାଙ୍କର। ସ୍ୱପ୍ନେଶ୍ୱର ମଲ୍ଲିକ ଜଣେ ଦକ୍ଷ ଅମ୍ପାୟାର, ତାଙ୍କର 501ତମ ଅମ୍ପାୟାରିଂରେ ଆଜି ସହଦେବ ଗ୍ରାଉଣ୍ଡରେ। ପରବର୍ତ୍ତୀ ଖୁବ ସୁନ୍ଦର 4। ଅମ୍ପାୟାର ସ୍ୱପ୍ନେଶ୍ୱରଙ୍କର ନିର୍ଦ୍ଦେଶ 4। ପରବର୍ତ୍ତୀ ଖୁବ ସୁନ୍ଦର 4। ପରବର୍ତ୍ତୀ ହାଟ୍ରିକ୍ ସୁଯୋଗ ଅଛି ଏଠି, ହାଟ୍ରିକରୁ ବଞ୍ଚିତ। ପରବର୍ତ୍ତୀ ଏବଂ 4। ଏଇଠି ସ୍ୱପ୍ନେଶ୍ୱରଙ୍କର ଇସାରା 4। ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକ, ଜଣେ ଦକ୍ଷ ଅମ୍ପାୟାର। ଦଳ ସଂଖ୍ୟା ରନ୍ ସଂଖ୍ୟା 76 ରନ୍। ଏଇଠି ମଲ୍ଲିକଙ୍କର ଇସାରା ୱାଇଡ୍ ବଲ୍। এই ওয়াইড ବଲ୍ ସହାୟତା ଦଳ ରନ୍ ସଂଖ୍ୟା 77। ଖୁବ ସୁନ୍ଦର ବୋଲିଂ କରି 7 ଓଭର ଶେଷ ସୁଦ୍ଧା 52 ରନ୍ ପହଞ୍ଚିଛି। ଦୟାକରି ସବୁ ଦଳର ଅଧିନାୟକଙ୍କୁ ଅନୁରୋଧ, ଡ୍ରେସ୍ କୋଡ୍ରେ ପ୍ଲେୟାରମାନେ ରହିବା ପାଇଁ ଅନୁରୋଧ କରାଯାଉଛି। ମ୍ୟାଚ୍ ନ ଡ୍ରେସ୍ କୋଡ୍ ରହିବା ଆବଶ୍ୟକ। ପ୍ରଥମ ବଲ୍ ଏଇଠି ୱାଇଡ୍ ବଲ୍, ବାଇ 4 ରନ୍, ଅତିରିକ୍ତ 5 ରନ୍ ବ୍ୟୟ କରିଛନ୍ତି ବୋଲର, କୌଣସି ବଲ୍ ନାହିଁ, 5 ରନ୍।
ଆ ମୁହଁ ପୁରା ସିଝେଇ ଦେଲା।
ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ନିର୍ଦ୍ଦେଶ ବାଇ 4 ରନ୍, ୱାଇଡ୍ 1 ରନ୍। ଏହି 5 ରନ୍ ଅତିରିକ୍ତ ରନ୍। ଖୁବ ସୁନ୍ଦର ବୋଲିଂ ବୋଲରଙ୍କ ଦ୍ୱାରା। ବିଷ୍ଣୁ ବୋଧହୁଏ ଦ୍ୱିତୀୟ ବଲ୍ ନେଇଯିବେ କମେଣ୍ଟ ବକ୍ସ ପଛକୁ। ବ୍ୟାଟ୍ସମ୍ୟାନ୍ ହ୍ୟାଟ୍ରିକ୍ ଖେଳି ଦେଇଛନ୍ତି। ଫିଲ୍ଡିଂ କରିବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବିଷ୍ଣୁ ତାଙ୍କ ସ୍ପେଲରେ ତୃତୀୟ ବଲ୍ ନେଇଯିବେ। ହାଲକା ଖେଳି ଦେଇଛନ୍ତି, କିନ୍ତୁ ଏକ ରନ୍ ଚଳାଇ ନେଇଛନ୍ତି। ରନ୍ ଆଉଟ୍ ସୁଯୋଗ ଥିଲା, କିନ୍ତୁ ନା। ଏହି ଏକ ରନ୍ ସହାୟତାରେ ଦଳର ସଂଖ୍ୟା ପହଞ୍ଚିଲା 6 ରନ୍, କୌଣସି ୱିକେଟ ବିନିମୟରେ। ଖୁବ ସୁନ୍ଦର, ଖୁବ ସୁନ୍ଦର ଫିଲ୍ଡିଂ, ବାହ ବାହ ବାହ, ଖୁବ ସୁନ୍ଦର ଫିଲ୍ଡିଂ। ଅମ୍ପାୟାରଙ୍କର ନିର୍ଦ୍ଦେଶ ନକାଟ। ଦୀପକ ତାଙ୍ଗି ଜଣେ ଦକ୍ଷ ଅମ୍ପାୟାର, 2011 ଷ୍ଟାର୍ଟ କରି କ୍ୟାରିୟର ଓଡ଼ିଶା ପାଇଁ ଅନେକ ଖେଳ ପରିଚାଳନା କରିଛନ୍ତି। ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ, ନାକଚ କରିଦେଉଛନ୍ତି ଦୀପକ କୁମାର। ସହଦେବ ଗ୍ରାଉଣ୍ଡରେ ଆଜି ତୃତୀୟ ବାର୍ଷିକ ଗଦାଧର ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଓଭର ଓ ତୃତୀୟ ବଲ। ଖୁବ ସୁନ୍ଦର ବୋଲିଂ।
ଇଏ କ୍ୟାମେରା ବନ୍ଦ, କାହାକୁ ଦେଖେଇବୁ ନେଇକିରି।
ଏଇଠି ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇସାରା କ୍ଲିନ୍ ବୋଲ୍ଡ, କ୍ଲିନ୍ ବୋଲ୍ଡ ହୋଇକି ଘରକୁ ଫେରି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍।
ଆଜିର ଏହି ମ୍ୟାଚଟି ଖେଳାଯାଉଛି ସଢାଂଶ ଏବଂ ଖଣ୍ଡାସାହି ମଧ୍ୟରେ।
ବର୍ତ୍ତମାନ କଣ ପରିସ୍ଥିତି ଅଛି ସୁକାନ୍ତ ସାର୍ ଟିକେ କହିବେ? ସାମ୍ନାରେ ଦୀପକ କୁମାର ବ୍ୟାଟିଂ ଅଛନ୍ତି। ବଡ଼ା 11 ଭର୍ସେସ ବାବୁ 11। ବର୍ତ୍ତମାନ ଦ୍ୱିତୀୟ ବଲ୍ ଯାଇପାରେ କାହ୍ନୁ।
ଆଜି
ବ୍ୟାଟିଂରେ ଦୀପକ କୁମାର।
ଆଜି ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଚିନ୍ମୟ କୁମାର ମଲ୍ଲିକ।
ଖୁବ ସୁନ୍ଦର, ଦୀପକଙ୍କର ବ୍ୟାଟରୁ ଖୁବ ସୁନ୍ଦର ଚୌକା।
ବଢିଆ କାନୁ, ବଢିଆ। ଆଗରେ ଡାଲ, ଆଗରେ ଡାଲ। ଖେଳ ଖେଳି ପାରିବନି, ଆଗରେ ପକା, ଖେଳି ପାରିବନି।
ପରବର୍ତ୍ତୀ ଘୋଷଣା ୱାଇଡ ବଲ୍, ଏ ଅତିରିକ୍ତ ରନ୍, ୱାଇଡ ବଲ୍। ଏକ ରନ୍ ସହିତ ଦଳର ରନ୍ ସଂଖ୍ୟା ପହଞ୍ଚିଲା 11। କାହ୍ନୁ, ଖୁବ ସୁନ୍ଦର ୱାଇଡ ବଲ୍, ୱାଇଡ ବଲ୍। ଅମ୍ପାୟାର ଦୀପକଙ୍କର ନିର୍ଦ୍ଦେଶ ୱାଇଡ, ଅତିରିକ୍ତ ରନ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ ବଲ୍। କାହ୍ନୁଙ୍କର ପରବର୍ତ୍ତୀ ବଲ୍। ଖୁବ ସୁନ୍ଦର ବୋଲିଂ କାହ୍ନୁ, କୌଣସି ବ୍ୟାଟ୍ସମ୍ୟାନଙ୍କୁ ହାତ ଖୋଲିବା ପାଇଁ ଦେଉନାହିଁ କାହ୍ନୁ, ଯଦିଓ ଗଛ ବଲ।
କାନୁ, ବଢିଆ ପକଉଛି, ପକା।
ଭେରି ଗୁଡ୍ ବୋଲିଂ। ଏଇଠି ମଧ୍ୟ କୌଣସି ରନ୍ ନାହିଁ, କୌଣସି ତ୍ରୁଟି ମଧ୍ୟ ନାହିଁ। ଖୁବ ସୁନ୍ଦର ବୋଲିଂ।
ମାରୁଛି।
16 run, 16 run, one high. Umpire ଦୀପକଙ୍କର ଇଶାରା ୱାନ୍ ହାଇ, ୱାନ୍ ରନ୍।
ଯେଉଁ ବୋଲର ହାଟ୍ରିକ୍ ୱିକେଟ୍ ନେବେ, ତିନୋଟି ବଲରେ ତିନୋଟି ୱିକେଟ୍ ନେବେ, ତାଙ୍କୁ ପୁରସ୍କାର ରଖାଯାଇଛି 501 ଟଙ୍କା।
ଏହି ପୁରସ୍କାର ପ୍ରଦାନ।
ବଢିଆ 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 ଡାଲ।
ଖୁବ ସୁନ୍ଦର। କାହ୍ନୁଙ୍କର ପରବର୍ତ୍ତୀ ବଲ୍।
ବିଶୁ ପେଲୁଛି, କାଟୁଛି, ବଢିଆ କେତି ଭାଇ।
ଖୁବ ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନ କୌଣସି ହାତ ଖୋଲା ସଟ୍ ମାରିବା ପାଇଁ ଦେଉନାହାନ୍ତି ବୋଲର କାହ୍ନୁ।
ମାରିକି ପାରିବିନି, ଏକ୍ସଟ୍ରା ଦବ, ମାରିକି ପାରିବିନି। ଦିଲୁ ଲାଇନ ଲାଇନ।
ଜିତିବାର ବିଜୟ ଲକ୍ଷ୍ୟ 62 ରନ୍, 30 ବଲରେ 62 ରନ୍ ଆବଶ୍ୟକ। ଖୁବ ସୁନ୍ଦର ରନ୍, ଲେଗ ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ନିର୍ଦ୍ଦେଶ ଲେଗ, ଏକ ରନ୍।
ସେ ସିନିୟର ହେଇଯାଇଛି, ବିକାଶ ସିନିୟର ହେଇଯାଇଛି।
ପରବର୍ତ୍ତୀ ବଲ୍।
ଆଗରେ ପଡିଯିବ କ୍ୟାମେରା।
ଖୁବ ସୁନ୍ଦର ବୋଲିଂ ବୋଲରଙ୍କ ଦ୍ୱାରା।
ବଲ ଦେହରେ ରଖିବାକୁ ପଡିବ, ହାତରେ ରହିବନି, କଟିବ ବଲ।
ପରବର୍ତ୍ତୀ ବଲ୍। ୱାଇଡ ବଲ୍, ଅମ୍ପାୟାରଙ୍କ ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇଶାରା ୱାଇଡ ବଲ୍।
ଲଦାଖ ଅମ୍ପାୟାର।
ବଢିଆ ବଢିଆ, ଖେଳୁ ଖେଳୁ ଖେଳୁ। ଦିଅ ଖେଳୁ।
ଖୁବ ସୁନ୍ଦର ପରବର୍ତ୍ତୀ ବୋଲର ଉକାଙ୍କର ଖୁବ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ଏଇଠି ଖୁବ ସୁନ୍ଦର ଫିଲ୍ଡିଂ, ଭେରି ଗୁଡ୍ ଫିଲ୍ଡିଂ, ବହୁତ ବଢିଆ ଫିଲ୍ଡିଂ କରିଛନ୍ତି ଫିଲ୍ଡର। ତୃତୀୟ ଓଭର ଜାରି। ଓଭର ବାଉଣ୍ଡ୍ରି, ଅମ୍ପାୟାର ସ୍ୱପ୍ନେଶ୍ୱର ନିର୍ଦ୍ଦେଶ ଓଭର ବାଉଣ୍ଡ୍ରି ଆଉଟ୍। ବିନାୟକପୁର ସହଦେବ ଷ୍ଟାଡିୟମରେ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ବଲ୍। ଏହି ୱାଇଡ୍ ବଲ୍ ଜରିଆରେ ଅତିରିକ୍ତ ରନ୍ ଜରିଆରେ ଦଳ ସ୍କୋର ପହଞ୍ଚିଲା 18 ରନ୍। ମୂଲ୍ୟବାନ ଖୁବ ସୁନ୍ଦର ବୋଲିଂ। ଏଥିସହିତ ଓଭର ପରିସମାପ୍ତି, ତୃତୀୟ ଓଭର ପରିସମାପ୍ତି। ଦଳ ରନ୍ ସଂଖ୍ୟା ସଂଗ୍ରହ କରିଛି 18 ରନ୍। ମୂଲ୍ୟବାନ 2 ୱିକେଟ୍ ବିନିମୟରେ ପ୍ରେସର ରଖିଛି ବଡ଼ କୌଣସି ଖୋଲା ସଟ୍ ମାରିବା ପାଇଁ ଚାନ୍ସ ଦେଉନାହିଁ।
ନିଶ୍ଚିତ ଭାବରେ ଖଣ୍ଡାସାହି କ୍ରିକେଟ ଟିମ୍ ବାବୁ ଇଲେଭେନ ବର୍ତ୍ତମାନ ସ୍କୋର ହାଇ ସ୍କୋର ଆମର 77 ରନ୍ କରିଛି। 78 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ସଢାସଂ କ୍ରିକେଟ ଟିମ୍କୁ। ଦେଖାଯାଉ, ଏପର୍ଯ୍ୟନ୍ତ 18 ରନ୍ର ଖେଳ ସୀମିତ।
ଖୁବ ସୁନ୍ଦର ବୋଲିଂ, ଚିତ୍ତାକର୍ଷକ ବୋଲିଂ ସହଦେବ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ବାବୁ ଇଲେଭେନର ବଡ଼ ଇଲେଭେନ ବ୍ୟାଟିଂ ମାର୍ଗରେ। ଖୁବ ସୁନ୍ଦର ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇଶାରା, 4 ରନ୍। ଏଇ ମୂଲ୍ୟବାନ 2 ୱିକେଟ୍ ବିନିମୟରେ ତାର ଯଦି ମ୍ୟାଚଟିକୁ ଜିତିବାକୁ ହବ, କିଛି ବ୍ୟାଟ୍ସମ୍ୟାନଙ୍କର ଝଲକ ଦେଖାଇବାକୁ ପଡିବ। କାହ୍ନୁଙ୍କର ପରବର୍ତ୍ତୀ ଏଠି ଜୋରଦାର ଅପିଲ ଥିଲା। ଦୀପକ କୁମାରଙ୍କର ଇଶାରା, ଗୋଟିଏ କଟ୍। ଦଳକୁ ଲାଗିଲା ତୃତୀୟ ଧକ୍କା। ଏଇ ତୃତୀୟ ଧକ୍କା ଟୁଲୁ ଯିଏକି ଡଟ୍ ବ୍ୟାଣ୍ଡ ହୋଇ ଘରକୁ ଫେରିଛନ୍ତି, ଯିଏକି ଜଣାଶୁଣା ବ୍ୟାଟ୍ସମ୍ୟାନ, ସମସ୍ତ ଭାର ଶ୍ରମ କାନ୍ଧରେ ଧରି ଖୁବ ସୁନ୍ଦର ବୋଲିଂ ଯାହା ଦେଖିବାକୁ ମିଳୁଛି। କାହ୍ନୁ ବାବୁ ପୁରା ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖିଛନ୍ତି, କୌଣସି ଚାନ୍ସ ଦଉନାହାନ୍ତି। ହାଲକା ଖେଳି ଦେଇଥିଲେ ଫିଲ୍ଡିଂ ହେବା ପୂର୍ବରୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ତତେ ଡାକିକି ଆମେ ପାରାଦୀପ ରହିଲୁ। ଏଇ ତତେ ଡାକିକି ସେଠି କଣ ପାରାଦୀପ ରହିଲୁ?
ଖୁବ ସୁନ୍ଦର ବୋଲିଂ କାହ୍ନୁଙ୍କର, ଖୁବ ସୁନ୍ଦର ବୋଲିଂ।
ପାରାଦୀପ। ଆରେ ନା ବେ, ଆମେ ଗୋଟେ ଜିନିଷ ଆଣିବୁ ବୋଲି ଖୋଜି ଖୋଜି ଦେଉନୁ, ଗାଡ଼ିରେ କେତେ ବନା ହେଇଛି।
4 ଓଭର ଶେଷ ସୁଦ୍ଧା
ସକାଳୁ।
ପରିଚାଳନା କରନ୍ତୁ। ଦୁଇ ଅମ୍ପାୟାରଙ୍କୁ ଅନୁରୋଧ, ଯଥାଶୀଘ୍ର ବାବୁ ଇଲେଭେନର ଅନୁରୋଧ, ଖେଳ ପରିଚାଳନା କରନ୍ତୁ। କ୍ଲିନ୍ ବୋଲ୍ କରିଛନ୍ତି ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇଶାରା, ଏଠି clean ball. Batsman name please, batsman name please. Chandan. ଯେଉଁଥିରେ ଆପଣମାନେ ଦେଖିଥିଲେ ଏଇ ଗ୍ରାଉଣ୍ଡରେ ଚନ୍ଦନ ହାଟ୍ରିକ୍ ଚୌକା ମାରିଥିଲେ। ଦେଖିବା ଆଜି ଦଳ କଣ ରନ୍ କରୁଛନ୍ତି। ଦୟାକରି ବାବୁ ଇଲେଭେନର ଅଧିନାୟକ ଅନୁରୋଧ, ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ। ଖୁବ ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବାବୁ ଇଲେଭେନର ବୋଲର ମାନେ ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନକୁ। ନୋ ବଲ୍, ଅମ୍ପାୟାର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇଶାରା, ନୋ ବଲ୍, ଫ୍ରି।
ନୋ ନଥିଲା ଏଟା, ୱାଇଡ।
ଖୁବ ସୁନ୍ଦର ବୋଲିଂ।
ତୁ ଅନା ସାଢେ ଅନି ହେଲା।
ଓ, ଖୁବ ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନକୁ ପୁରା ବାନ୍ଧି ରଖିଛନ୍ତି, ବିଟ୍ କରିଚାଲିଛନ୍ତି ବୋଲର ଗୁଡୁ। ପୁରା ଖୁବ ସୁନ୍ଦର ବୋଲିଂରେ ଜାରି ରଖିଛନ୍ତି ଗୁଡୁ। ଏଇଠି 4 ରନ୍। ପରବର୍ତ୍ତୀ ବଲ୍ ଶିବ। ଏଇଠି ଓଭର ବାଉଣ୍ଡ୍ରି। ଦୀପକଙ୍କର ଇଶାରା ଏଠି ଆଉ ଓଭର ବାଉଣ୍ଡ୍ରି। ହାଟ୍ରିକ୍
ଓ।
ବଞ୍ଚିତ ହ୍ୟାଟ୍ରିକରୁ ୱିକେଟ ପାଇଁ। ପରବର୍ତ୍ତୀ ବଲ୍ 4 ରନ୍। ଗୁଡୁ, ଖୁବ ସୁନ୍ଦର ବୋଲିଂ। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଲେଗ୍। ଖୁବ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଶିବୁ। ବର୍ତ୍ତମାନ ଏଠି କ୍ୟାଚ୍ ଆଉଟ୍ ହୋଇ ବ୍ୟାଟ୍ସମ୍ୟାନ ଘରକୁ ଫେରୁଛନ୍ତି। ରନ୍ ସଂଖ୍ୟା ସଂଗ୍ରହ କରିଛି।
ଗାଣ୍ଡି କାଠ କରିଦେଲୁ ବଲର। ଇଏ କଣ ମ୍ୟାଚ୍ କଣ?
Batsman name please, batsman name please.
Konark Sona team ସାଙ୍ଗରେ ଖେଳୁଛୁ, ଇଏ କଣ?
ପିପିଲି ଆଜି ନିମାପଡ଼ା ଆରିଆନ କଣ ଆସିକି ଇଏ।
ହେଲୁ।
ଆରିଆନା ସିଜନରେ ଆର ସିଜନରେ ଜିତି ନଥିଲା ଟୋଟାଲ, ଏଇ ସିଜନରେ ଗୋଟେ ଜିତିଲା।
ଖୁବ ସୁନ୍ଦର ତାଙ୍କ ସବୁ ବୋଲିଂ।
ଏଇ ସିଜନରେ ଜିତିଲା।
କୌଣସି ବଡ଼ ସଟ୍ ଖେଳିବାର ସୁଯୋଗ ନାହାନ୍ତି ବୋଲର ଗୁଡୁ। ନୋ ବଲ୍। ଅମ୍ପାୟାରଙ୍କର ସ୍ୱପ୍ନେଶ୍ୱର ମଲ୍ଲିକଙ୍କର ଇଶାରା ନୋ ବଲ୍। ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ବୋଲିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ତୁ ତ ଫିଲ୍ଡ ବାହାରେ ଅଛୁ ନା ଫିଲ୍ଡ ଭିତରେ ଅଛୁ?
ଏଥିସହିତ ବର୍ତ୍ତମାନ ବାବୁ ଇଲେଭେନ ମ୍ୟାଚଟିକୁ ଜିତି ନେଇଛି। ବାବୁ ଇଲେଭେନ ସେମିଫାଇନାଲରେ ବିବେଚିତ।